ସ୍ୱାମୀ ଛଡା ମହିଳା ଭାରି କୋମଳ। ବାହା ହେବାକୁ କଥା ଦେଲା ପ୍ରେମିକ, ରୁମ୍କୁ ଡାକି କଲା ଗଣଦୁଷ୍କର୍ମ, ଯାହାର ଭିଡିଓ ବନାଇ ମହିଳାଙ୍କୁ ବ୍ଲାକମେଲ କଲା ଅଭିଯୁକ୍ତ। ନର ରାକ୍ଷସଙ୍କୁ ଆକର୍ଷିତ କରୁଛି ସ୍ୱାମୀ ଛଡା ମହିଳା, ଯାହାର ଦେହର ବାସ୍ନାରେ ସେମାନେ ଆଉ ନିଜକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଫଳସ୍ୱରୂପ ସୁଯୋଗ ଦେଖି ନିଜ ଜନ୍ତାରେ ଶିକାର କରୁଛନ୍ତି ଆଉ କରୁଛନ୍ତି ଯୌନ ଶୋଷଣ। ଗୁଜରାଟ ସୁରଟ ଥାନା ଅନ୍ତର୍ଗତ ନନ୍ଦନବନ ସୋସାଇଟିରେ ଜଣେ 27 ବର୍ଷିୟା ମହିଳାଙ୍କ ସହିତ ଏମିତି କିଛି ଘଟଣା ଘଟିଛି। ପୁରା ଘଟଣା ଅନୁସାରେ ସୁରଟ ଫୁଟପାଥରେ ମାସ୍କ ବିକ୍ରି କରି ନିଜ ପିଲାଙ୍କ ଭରଣପୋଷଣ କରୁଥିବା ଜଣେ ମହିଳାଙ୍କ ସାକ୍ଷାତ ନନ୍ଦନବନ ସୋସାଇଟିର ଜୟେଶ ସହିତ ହୋଇଥିଲା। ଦେଢ଼ ମାସ ପୂର୍ବରୁ ହୋଇଥିବା ଦେଖା ସାକ୍ଷାତ ଶେଷରେ ବନ୍ଧୁତାରେ ପରିଣତ ହୋଇଥିଲା ଆଉ ତାପରେ ଆରମ୍ଭ ହୋଇଥିଲା ପ୍ରେମ। ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସତ ନଥିଲା ଏଇ ପ୍ରେମ, ଯାହାର ଫାଇଦା ଉଠାଇଥିଲା ରାକ୍ଷସ ଜୟେଶ। କାରଣ ସେ ପ୍ରକୃତରେ ଭଲ ପାଉନଥିଲା, ବରଂ ଶରୀରର ବାସ୍ନା ଅଭିଯୁକ୍ତକୁ ମହିଳାଙ୍କ ଆଡ଼କୁ ଟାଣି ନେଇଥିଲା। ଏହାପରେ ସମ୍ପୃକ୍ତ ମହିଳାଙ୍କୁ ଶାରୀରିକ ଶୋଷଣ କରିବା ସହିତ ଭିଡିଓ ବନାଇ ବ୍ଲାକମେଲ କରିଥିଲା ଅଭିଯୁକ୍ତ। ମେ 8 ତାରିଖରେ ମହିଳାଙ୍କୁ ରୁମ୍କୁ ଡାକିଥିଲା ଜୟେଶ, ଯେଉଁଠି ତାର ଅନ୍ୟ ବନ୍ଧୁମାନେ ବି ଉପସ୍ଥିତ ଥିଲେ। ଆଉ ଏହାପରେ ଜୋର ଜବରଦସ୍ତ ଭାବରେ ଜଣକ ପରେ ଜଣେ ଝୁଣି ଚାଲିଥିଲେ ମହିଳାଙ୍କ ଶରୀରକୁ। ଯେତେ ଚିତ୍କାର କଲେ ବି କେହି ନଥିଲେ ଶୁଣିବାକୁ। ରାକ୍ଷସ ରୂପୀ ମଣିଷମାନେ ଶରୀରର ଭୋକ ତ ମେଣ୍ଟାଇଲେ, ହେଲେ ଏତିକିରେ ବି ସେମାନଙ୍କର ମନ ବୁଝି ନଥିଲା। ଏହାପରେ କରିଥିଲେ ଭିଡିଓ ରେକର୍ଡିଂ ଆଉ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେବେ ଘଟଣା ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।